ବାବାନି, ଶୁଣୁ, ମୁଁ ରହିବାକୁ ଚାହୁଁଛି, ହେଲେ ମାମା ଚାହୁଁନି ମୋତେ ରଖିବା ପାଇଁ।
ହୁଁ, ତାଙ୍କ କଥା ଶୁଣନି।
ଆଉ?
ସେ ବୁଢୀ ଲୋକଟା କଣ ଜାଣୁଛି? ସବୁବେଳେ ତ ମାମାଙ୍କ ଠାରୁ ଶିକ୍ଷା ନେବାକୁ ପଡୁଛି।
ଆଚ୍ଛା, ନାଇଁ, ସେ ଯଦି କହିବ କି ତା ରୁମ୍ରେ ନ ଶୋଇବା ପାଇଁ, ମୁଁ ତାହେଲେ କେଉଁ ରୁମ୍ରେ ଶୋଇବି? ଆଚ୍ଛା, ହଉ। ତୋର କିଛି ପ୍ରୋବ୍ଲେମ୍ ନାହିଁ ତ?
ତମେ ଯୋଉଠି ଶୋଇବ, ମୁଁ ସେଇଠି ଶୋଇବି।
ତୋର କିଛି ପ୍ରୋବ୍ଲେମ୍ ନାହିଁ ତ? କିଛି ବିଲକୁଲ ଟିକେ ବି? ମୁଁ ତାହେଲେ କେଉଁ ଦିନ ଗଲେ ତୁ ବେଶୀ ଖୁସି ହବୁ?
ଯୋଉଦିନ ଏ କଳି ଯୁଗ ସରିବ।
ପ୍ରଭୁ, କଳିଯୁଗ! ଆଚ୍ଛା, କଳିଯୁଗ ତ ଆର ସଣ୍ଡେରେ ସରିଯିବ। ତାହେଲେ ଆର ସଣ୍ଡେକୁ ଯିବି ଆଉ।
କଳି ଯୁଗ ଆହୁରି କେତେ ଦିନ ବାକି ରହିଲା ଜାଣିଛ?
କେତେ?
କୋଟି କୋଟି।
ମୁଁ କ'ଣ କୋଟିଏ ଦିନ ତୋ ସହିତ ରହିବି?
ହୁଁ।
ଏ କ'ଣ କରିବି ତୋ ସହିତ ରହିକି? ତୁ ତ ସ୍କୁଲ ପଳଉଛୁ।
ବୋର ଲାଗୁଛି ନା କଣ?
ତୁ ତ ସ୍କୁଲ ପଳଉଛୁ ନା।
କିନ୍ତୁ ଆସିଲା ବେଳେ ତ ଆସିଲେ।
3ଟାରେ ଆସୁଛୁ ପୁଣି।
ସେ ତମର ମାଇ ଅଛନ୍ତି, ମାମୁଁ ଅଛନ୍ତି।
ମତେ ବା କେହି ରଖିବାକୁ ଚାହୁଁନାହାନ୍ତି, କେବଳ ତୋ ଛଡ଼ା।
ଆଗ ସେମାନଙ୍କୁ ମୁଁ ଧୂଳି ଚଟେଇବି ତାପରେ।
ହଉ ହଉ ବାବା, ହଉ।
मेरी जान, तूने मुझको पागल है किया, मेरा लगदा ना दिया आया।
ऐ तेरे बगैर तू मान मेरी।
तू माने मेरी जान, मैं तुझको जाने ना दूंगा।
आहा।
और अपने बाहू में छुपा के, मेरा बड़ा बाहू, बाहू में छुपा के रखूंगा।
କୋଉଠି ବାହୁ? ବାହୁ ମେ, ବୁଝିଲେ ଭାଇ, ବାହୁ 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 କରି ଦେଖେଇଦେଲା, ତା ବାଇସେପ ଦେଖେଇଦେଲା।
ବାହୁ में ତୋର ବଡି ବାହାରିଲାଣି ଏଇଠୁ ନାଇଁ?
ହଁ ପା, ଏଇଠି ଆସୁନୁ, କହିମି କୋଉଠି କୋଉଠି ବାହାରିଲାଣି। ଆ, ଏଇଠି ବାଇସେପଟା ବାହାରିଛି, ହେଲା। ଏଇଟା ଟ୍ରାଇସେପଟା ବି ବାହାରିଲାଣି, ହେଲା। ତାପରେ ଏଇ ଯେଉଁ ଡେଲ୍ଟଏଡ୍ଟା, ଏଟା ବି ପୁରା ଗୋଲ, ମାନେ ରାଉଣ୍ଡ ସେପ୍ ହେଇଗଲାଣି। ଟ୍ରାପ୍ସଟା ବି ଧୀରେ ଧୀରେ ବାହାରୁଛି, ସାର୍ଟ ଉପରେ ବି ଦେଖାଗଲାଣି। ଆଉ ଏପଟ ଆବ୍ସଟା ଟିକେ କମ୍ ଅଛି, ମାନେ ଆକର୍ଡ଼ିଂ ଟୁ ତୋର ଏଭ୍ରି ବଡି ପାର୍ଟ, ତ ଆବ୍ସଟା ଟିକେ କମ୍ ଲାଗୁଛି। ଆଉ ଚେଷ୍ଟ ବି ପୁରା ତଗଡ଼ା। ଆଉ ବୁଲିଲୁ ଟିକେ। ଆଉ ବ୍ୟାକ୍ ତ ପୁରା ଏକ ନମ୍ବର ବ୍ୟାକ୍, ଆଉ ପୁରା କୋବ୍ରା ବ୍ୟାକ୍ ତୋର। ଆବେ ବୁଲୁ ବେ, ପଛ ଦେଖା, ପିଠି। ହଁ, ବାସ୍, ବ୍ୟାକ୍ ପୁରା କୋବ୍ରା ବ୍ୟାକ୍। ଆଉ ବୁଝିଲୁ ବାବାନି, କାଲି ବାବାନି ଚୁଟି କାଟିବାକୁ ଯାଇଥିଲା, ତାକୁ ସେ ସେଲୁନ୍ ବାଲା କହୁଛନ୍ତି, ଆଉ ଛୋଟ ମାନେ ମାମୁଁ ଧରି ଯାଇଥିଲେ ତ, ତାଙ୍କୁ ସେ କହୁଛନ୍ତି କି ଛୋଟ ଛୋଟ ଚୁଟି କାଟନ୍ତୁ ଆଉ ବେକ ମୋଟା ହବ। ଇଏ ଭାଇ କି ଲଜିକ୍! ଏବେ ଆମେ ଆସିଛୁ ଟିକେ ଗୋଟେ ଆଉଟଡୋର୍ ଏକ୍ସରସାଇଜ୍ କରିବା ପାଇଁ। 3-4 ଦିନ ହେଲା ତ ଥଣ୍ଡା ଛାଡ଼ୁ ହିଁ ନାହିଁ, ତ ଗୋଟେ ପାର୍କକୁ ଆସିଛୁ, ଛୋଟ ପାର୍କକୁ। ଥଣ୍ଡା ଏଥିପାଇଁ ହେଇଥିଲା, ସେ ଯେଉଁ ପୁରୀରେ ଯେଉଁ 2 ଘଣ୍ଟା ସମୁଦ୍ରରେ କଠିନ ପରିଶ୍ରମ ହେଇଥିଲା, ତାର ଏଇଟା ରେଜଲ୍ଟ ମିଳୁଛି। ମାନେ ଠିକ୍ ନା ଭୁଲ?
ଠିକ। କାଇଁ ବିଠୁ ଯୋଉ ଚନ୍ଦ୍ରଭାଗାରେ ପୁରା 2 ଘଣ୍ଟା ଗାଧେଇଲେ, ସେଥିପାଇଁ ୟାଙ୍କର ଫଳ ତାଙ୍କୁ ଭୋଗିବାକୁ ପଡୁଛି।
ଏକ୍ଜାକ୍ଟଲି, ସେ ଫଳ ଭୋଗିବା ମିଳୁଛି। ତ ବହୁତ ଦିନ ହେଲା ଟିକେ ଲିଥାର୍ଜି ଫିଲ୍ ହେଉଥିଲା, ଆଜି ଆସୁଛୁ ଟିକେ ଆକ୍ଟିଭ ଫିଲ୍ ହେବା ପାଇଁ, ଟିକେ ଆଉଟଡୋର୍ ଏକ୍ସରସାଇଜ କରିବା ପାଇଁ ଆସୁଛୁ ଗୋଟେ ଛୋଟ ପାର୍କ। ମାନେ ଏଇଟା କ'ଣ ମା କାଳି ନା କ'ଣ ତୁ? ବାବାନି, ଚକୋଲେଟଟା କି ତା ଜିଭଟା ଦେଖୁନୁ କେମିତି ହେଇଯାଇଛି। ମାନେ ଆଉ ଥରେ ଟାଣି ଆଣିବାକୁ ଇଚ୍ଛା ହଉଛି ତୋ ଜିଭକୁ।
ହଁ।
ଟାଣି ଆଣିବାକୁ ଇଚ୍ଛା ହଉଛି, ଟାଣି ଆଣିକି ଚୋବେଇ ଦେଇକି ଇଚ୍ଛା ହଉଛି। ହେଇ, ଫୋପାଡ଼ି ଦେଲୁ କାହିଁକି? ଆଉ ଗୋଟେ ଚକୋଲେଟ୍ ଦଉଛି, ନେ ଖା। ଏକ ନମ୍ବର ଚକୋଲେଟ୍ ନେ।
ଏକ ନମ୍ବର।
ଏଇଟା ମୋ ଫେଭରେଟ୍ ଚକୋଲେଟ୍।
ଏଇଟା
ମାନେ ଫେଭରେଟ୍ ନୁହଁ, ୱାନ୍ ଅଫ୍ my favourite.
ଦି ହାତ ଧର, ଭିଡିଓ ବନ୍ଦ କର।
ହସ ଲାଗୁଛି ଏମିତି ହବା ପାଇଁ। ଏଇଟା ଭାଇ ମତେ ଲାଗୁଛି ଏଇଟା ଲେଗ୍ ପାଇଁ ନା ମାମା? ତୋର ଏଇଟା କୋଉଥିରେ ପ୍ରେସର ପଡୁଛି କହ? କୋଉଟା, ମାନେ କୋଉ ଜାଗାରେ? ଯଦି କାଇଁ ମତେ କାଇଁ ପଚାରୁଛୁ? ଠିକ।
ଗୋଡ଼ଟା ତ ପୁରା ବଢୁଛି।
ଠିକ, ଯଦି ମିଛ କଣ ଗୋଟେ କହିଥାନ୍ତା।
ତାପରେ ତୋର ମୋର। ଆମେ ଏବେ ଆଉଟଡୋର ଏକ୍ସରସାଇଜ କରିକି ରୁମକୁ ଆସିଲୁ। ଆମେ ଏବେ ବିଠୁ, ମୁଁ ଆଉ ବାବାନି ମିଶିକି ଆମେ ନା ପୁରା ଲୁଡୁ ଖେଳିବୁ।
ବାହାନ, ତୋର ମନେ ରହିଲା, ତୋର ଗ୍ରୀନ୍, ମାମା ଦିଦିର ରେଡ୍, ମୋର ହେଲା blue. Okay?
Okay.
Okay, first it's my turn. Wow, ଆବେ, ୟାଙ୍କର କେତେରେ ପଡୁଛି କି ଭାଇ? ପ ନା ଆମ ଆଡ଼େ କହନ୍ତି ପ ଛଅ ହେଲା ତ। ପ ମାନେ ହେଲା ଏକ, ଛଅ ମାନେ ହେଲା ଛଅ।
ପକ୍କା ପକ୍କା।
ବାବା ନା ହେଲାନି?
ହଁ, ସେ ଦେଖିନି କୋଉଠି ଆସି।
କଣ ଭିଡ଼ିଓ ଚାଲିଛି ବା, ତୁ କହିଲୁ।
ବାପାଙ୍କର ଝିଅ ବୋଲି।
ଦେଖି ସେ ବା।
ଭାଇ ସାର୍, ରେଟ୍ ଥିଲା ନା ମାମାର, ତ ସେଥିପାଇଁ କହିଲା ଭିଡ଼ିଓଟା ଅନ୍ କର, ନହେଲେ କିଛି କହୁନଥିଲା। ସବୁଠୁ ଅଧିକ ହାରୁଥିଲା ବି ସେଇ ନା ବାବାନି?
ମୁଁ ତ ହାରୁଥିଲି ବୋଲେ ତ ମୁଁ ତ ଫାଷ୍ଟ ଜିତିଗଲି ନା।
ଆମେ ଫେଲ୍ ପାର୍ଟି ନା, ତ ଏଇଠି ଭିଡ଼ିଓକୁ ଟାଟା। ହେ ପ୍ରଭୁ, ମୁଁ ଦେଖିନଥିଲି, ମୁଁ ସବୁ ଲାଷ୍ଟ। ଛି ଛି ଛି, ଭିଡ଼ିଓ କାଟ।